ଆଜିର 40ଟି ଅନୁଚିନ୍ତା ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଶୁଣନ୍ତୁ। ନମ୍ବର 1, ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲ ପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ନମ୍ବର 2, କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ନମ୍ବର 3, ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣଙ୍କ ଦୁଇ ଦୁବକେରା ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ମଙ୍ଗଳ ହେବ। ନମ୍ବର 4, ଖଟ ବା ପଲଙ୍କ ତଳେ ପଇସା ବାକ୍ସ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ନମ୍ବର 5, ଘରୁ ବାହାରକୁ ଗଲାବେଳେ ମଥାରେ ଟିକେ ଚନ୍ଦନ ଲଗାଇ ଯାଆନ୍ତୁ, ଆପଣ କାମରେ ଜୟ ହେବେ। ଯେଉଁ କୌଣସି ବି କାମରେ ଯାଆନ୍ତୁ, ଆପଣଙ୍କର ଜୟ ହେବ ବା ଆପଣ ସକ୍ସେସ୍ ପାଇବେ। ନମ୍ବର 6, ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟୀକା ରଖନ୍ତୁ। ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ନମ୍ବର 7, ଖଟ ପଲଙ୍କରେ ଲୁଗା ଶୁଖାଉଥିଲେ କେବେ ବି ସାୟା, ଚଡ଼ି ଆଉ ବ୍ଲାଉଜ ଏହିଭଳି ଇନର ବସ୍ତୁକୁ ଶୁଖାଇବେ ନାହିଁ। ନମ୍ବର 8, ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଯଦି ଆପଣ କରୁଛନ୍ତି, ତାହେଲେ ଗୋଟିଏ ଶଙ୍ଖ ନୁହଁ, ଦୁଇଟା ଶଙ୍ଖ ରଖିକି ଆପଣ ଠାକୁର ଘରେ ପୂଜା କରନ୍ତୁ, ତାହେଲେ ଘରରେ ବହୁତ ଶୁଭ ହୁଏ। ନମ୍ବର 9, ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ନମ୍ବର 10, ସର୍ବଦା ଘରର ପୂର୍ବ ଆଉ ଦକ୍ଷିଣ କୋଣ କିମ୍ବା ପୂର୍ବ ଉତ୍ତର କୋଣ ରୋଷେଇ ଘର ବନାଇବା ବହୁତ ଭଲ ହୋଇଥାଏ। ନମ୍ବର 11, ଘରର ପୂର୍ବ ଆଉ ଦକ୍ଷିଣ କୋଣଟି ଅଗ୍ନିକୋଣ କୁହାଯାଏ, ରୋଷେଇ କଲେ ଭଲ ହୋଇନଥାଏ। ନମ୍ବର 12, ଘରର ଛାତ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହା ଘର ପ୍ରତି ଆସୁଥିବା ବିପଦରୁ ମୁକ୍ତି କରାଇଥାଏ। ନମ୍ବର 13, ପାଇଖାନା ସର୍ବଦା ଘରର ପଛରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ନ ରହିବା ଭଲ ଅଟେ। ନମ୍ବର 14, ଘର ଠାକୁର ଘର ସର୍ବଦା ଘର ଭିତରେ ଯିବାବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ କରିବା ଆବଶ୍ୟକ। ନମ୍ବର 15, ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ନମ୍ବର 16, ଘରର ଦୁଆର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭ ବାଲା ସଂକେତ ଟାଙ୍ଗିବା ଆବଶ୍ୟକ। ନମ୍ବର 17, ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ନମ୍ବର 18, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ନମ୍ବର 19, ସନ୍ଧ୍ୟାବେଳେ ଘର କିମ୍ବା ଦୋକାନରେ ଲାଇଟ୍ ଜଳାଇ ସାରି ଭଗବାନଙ୍କର ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। ନମ୍ବର 20, ସନ୍ଧ୍ୟାବେଳେ ଘର ଦୁଆର ମୁହଁରେ ବସନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ଆଗମନର ବାଟ ହୋଇଥାଏ, ସେଥିଲାଗି ମା ଗମନାଗମନ ବନ୍ଧ ବୋଲି ମଧ୍ୟ କୁହାଯାଇଥାଏ। ସେଠି ବସିଲେ ଅମଙ୍ଗଳ ହୋଇଥାଏ। ନମ୍ବର 21, ବିଲ୍ଡିଂର ସର୍ବଶେଷ ଫ୍ଲାଟରେ ବାସ କରନ୍ତୁ ନାହିଁ, ଏହା ଶୁଭ ନୁହେଁ। ନମ୍ବର 22, ଗୋଟିଏ ସିଧା ଲାଇନରେ ଘରର 3ଟି କବାଟ କରିବା ଅନୁଚିତ। ନମ୍ବର 23, ମାଛ ଜାର୍ ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ। ଏହି ଜାର୍ଟି ରୋଷେଇ ଘରେ କିମ୍ବା ବେଡ଼ରୁମରେ ରଖନ୍ତୁ ନାହିଁ। ନମ୍ବର 24, କବାଟ ପଛପଟରେ କଉଡ଼ି ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ରଖନ୍ତୁ ନାହିଁ। ନମ୍ବର 25, ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ। ତଥାପି ଯଦି ତେବେ ଚଲାଉଛନ୍ତି, ତାହେଲେ ନ ଚଲାଉଛନ୍ତି, ସେହି ସମୟରେ ଘୋଡ଼ାଇ ରଖନ୍ତୁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ନମ୍ବର 26, ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବା ଉଚିତ ନୁହେଁ। ନମ୍ବର 27, ଶୋଇବା ବେଳେ ଯେପରି କାହାର ପାଦ ସିଧା କବାଟ ସାମ୍ନାରେ ନ ରୁହେ। ନମ୍ବର 28, ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରନ୍ତୁ ନାହିଁ। ନମ୍ବର 29, ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟିଏ ଲାଲ କପଡ଼ା ରଖନ୍ତୁ। ନମ୍ବର 30, କାହାକୁ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ। ଏଗୁଡ଼ିକ ସବୁ ବିଷ ସଦୃଶ ଅଟେ। ନମ୍ବର 31, ବନ୍ଦ ଘଣ୍ଟା କିମ୍ବା ନ ଚାଲୁଥିବା ବେଳେ କୌଣସି ଯନ୍ତ୍ରପାତି ଜିନିଷକୁ ଘରରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ନମ୍ବର 32, କବାଟ ଉପରେ କ୍ୟାଲେଣ୍ଡର ଝୁଲାନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ନିଦ ଠିକ୍ ଚାଲିବ ନାହିଁ। ନମ୍ବର 33, କବାଟ ପାଖରେ ବା ଘର ଦୁଆର ମୁହଁରେ ପାଣି ରଖନ୍ତୁ।
ଦେଖିବେ, ବାହାରକୁ ଗଲେ କାମରେ ସଫଳତା ମିଳିଥାଏ। କିନ୍ତୁ ଦୁଇ ପାଖରେ ଦୁଇଟି କଳସ କେବେ ହେଲେ ବସେଇବେ ନାହିଁ। ନମ୍ବର 35, କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଇଯାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଆନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ ଏବଂ ଏହା ଗାଧୋଇ ସାରିକି କରିବେ। ନମ୍ବର 37, ଘରର ବାହାରକୁ ଯିବାବେଳେ ଡାହାଣ ପଟରେ ତୁଳସୀ ଚଉରା ରହିବା ଆବଶ୍ୟକ। ଆଜିର ଏହି 40ଟି ଅନୁଚିନ୍ତା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ ସେକ୍ସନରେ ଜୟ ବଜରଙ୍ଗବାଲି ନିଶ୍ଚିନ୍ତ ରୂପେ ଲେଖିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।